ନମସ୍କାର, ଐଶ୍ୱର୍ଯ୍ୟାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଛତୁ ମସଲା ବା ଆପଣମାନେ ଏହାକୁ ଛତୁ ତରକାରୀ ମଧ୍ୟ କହିପାରିବେ। ଆଜିର ରେସିପି ଦେଖିଲା ପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଭିଡ଼ିଓଜ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକର ଲିଷ୍ଟ ଦେଖି ନିଅନ୍ତୁ। ଛତୁ ତରକାରୀ କରିବା ପାଇଁକି ମୁଁ ଘର ଫୁଟା ପାଳ ଛତୁ ନେଇଛି। ଆପଣମାନେ ମାର୍କେଟରୁ ବି ନେଇପାରିବେ ଏବଂ ମାର୍କେଟରେ ପାଳ ଛତୁ ସବୁବେଳେ ଆଭେଲେବୁଲ୍ ଥାଏ। ଛତୁ ତରକାରୀ କରିବା ପାଇଁକି ମୁଁ ଏଠାରେ 350 ଗ୍ରାମର ପାଳ ଛତୁ ନେଇଛି। ଆପଣମାନେ ଆପଣଙ୍କ ଦରକାର ଅନୁସାରେ ନେଇପାରିବେ। ପ୍ରଥମେ ଆମେ ଛତୁ ସବୁକୁ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ମୁଁ ଛତୁ ସବୁକୁ କେମିତି ବାଛୁଛି। ଯଦି ଛତୁରେ କିଛି ନଡ଼ା ଲାଗିଥିବ, ପ୍ରଥମେ ନଡ଼ାକୁ ଅଲଗା କରିଦିଅନ୍ତୁ। ତାପରେ ଛତୁକୁ ଏମିତି ଖଣ୍ଡ ଖଣ୍ଡ କରିଦିଅନ୍ତୁ। ଆପଣ ଚାହିଁଲେ ପନିକି କିମ୍ବା ଛୁରୀରେ ମଧ୍ୟ ଛତୁ ସବୁକୁ କାଟି ପାରିବେ। ଆପଣମାନେ ମଧ୍ୟ ସବୁତକ ଛତୁକୁ ଏମିତି ଭଲ ଭାବରେ ବାଛିଦେବେ। ଆଉ ସବୁ ଛତୁକୁ ଭଲ ଭାବରେ ବାଛି ସାରିବା ପରେ ହଳଦୀ ପାଣିରେ ପକେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ଚାଲନ୍ତୁ, ଏବେ ଛତୁ ତରକାରୀ କରିବା ପାଇଁକି ମସଲାର ପ୍ରିପାରେସନ୍ କରିବା। ମସଲା ତିଆରି କରିବା ପାଇଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟିକି ପକାଇବା। ଆଉ ତା ସହ 5ରୁ 6 କୋଳା ରସୁଣ, ଗୋଟିଏ କଟା ପିଆଜ, ଗୋଟିଏ ବଡ଼ ଚାମଚ ଜିରା ଓ 2ଟି କଞ୍ଚା ଲଙ୍କା ଦେଇକି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମର ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି। ଏବେ ସବୁତକ ବଟା ହେଇଥିବା ମସଲା ପେଷ୍ଟକୁ ବାଉଲରେ ଟ୍ରାନ୍ସଫର୍ କରିନେବା। 10ରୁ 15 ମିନିଟ୍ ହେଲା ପରେ ଏବେ ସବୁ ଛତୁକୁ ଭଲ ଭାବରେ ଚିପୁଡ଼ିକି ପାଣିରୁ ଅଲଗା କରିନେବା। ଛତୁ ସବୁକୁ ଏମିତି ଚିପୁଡ଼ିବେ ଯେମିତି ଏଥିରେ ବିଲକୁଲ ବି ପାଣି ରହିବନି। ଆପଣ ଚାହିଁଲେ ଆଉ ଥରେ ମଧ୍ୟ ଏହାକୁ ଧୋଇପାରିବେ ଏବଂ ତାପରେ ଚିପୁଡ଼ିବେ। ଏଭଳି ଭାବରେ ଆମର ଛତୁ ବଛା ଏବଂ ଛତୁ ଧୋଇବା ପ୍ରୋସେସ୍ ସରିଗଲା। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇକୁ ଗରମ କରିବା। କଢ଼େଇ ଗରମ ହେଲା ପରେ ଏବେ ଆମେ ଏଥିରେ ସୋରିଷ ତେଲ ଦେଇଦେବା ଏବଂ ତେଲ ଗରମ ହେଲା ପରେ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ମୁଁ ଏଠାରେ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ତାକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇ ତାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ଏବେ ଲଙ୍କା ଫୁଟିଗଲା ପରେ ପିଆଜ ସବୁକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ଦେଖିପାରୁଥିବେ, ଏବେ ପିଆଜର କଲର୍ ହାଲକା ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଆଳୁ ସବୁକୁ ଆଡ଼୍ କରିବା। ଆଳୁକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ଏବଂ ଆଳୁ ଟିକେ ସଫ୍ଟ ହେଇଗଲା ପରେ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ଆଉ କିଛି ସମୟ ଫ୍ରାଏ କରିନେବା। ତାପରେ ଏବେ ଆମେ ବାଛିକି ରଖିଥିବା ଛତୁ ସବୁକୁ ଆଡ଼୍ କରିଦେବା ଏବଂ ଆଉ କିଛି ସମୟ ପାଇଁ ଫ୍ରାଏ କରିବା। ଆପଣ ଯେବେ ବି ଛତୁକୁ ତରକାରୀ କରିବେ, ଛତୁକୁ ପ୍ରଥମେ ତେଲରେ ଟିକେ ଭାଜିକି ତାପରେ ଗଲେ ତରକାରୀଟା ଅଧିକା ଟେଷ୍ଟି ହୋଇଥାଏ। ଛତୁକୁ ଭାଜିଲେ ଟିକେ ପାଣି ବାହାରେ, ତ ପାଣିଟା ମରିଗଲା ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ଛତୁକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ସେହି ସେମ୍ କଢ଼େଇରେ ଆଉ ଟିକେ ତେଲ ଆଡ଼୍ କରିନେବା ଏବଂ ଏଥିରେ ଆମେ ତିଆରି କରିଥିବା ମସଲା ପେଷ୍ଟକୁ ଆଡ଼୍ କରିବା। ମସଲାରେ ଏବେ ମୁଁ ଅଳ୍ପ ଟିକେ ହଳଦୀ ଦେଉଛି, କାହିଁକି ନା ଆମେ ଛତୁ ଫ୍ରାଏ କଲାବେଳେ ଅଲରେଡ଼ି ହଳଦୀ ଦେଇଥିଲେ। ଯଦି ଭାଜିଲା ବେଳେ ଆପଣ ହଳଦୀ ଆଡ଼୍ କରିନଥିବେ, ଅଧିକା ଟିକେ ହଳଦୀ ଲଗେଇବେ। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ, ମିକ୍ସ ମସଲା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଏବଂ ମସଲାକୁ ଭଲ ଭାବରେ କଷି ନେବା। ଆପଣ ଯେକୌଣସି ତରକାରୀ କରନ୍ତୁ ନା କାହିଁକି, ମସଲାକୁ ଭଲ ଭାବରେ କଷିବା ବହୁତ ଜରୁରୀ।
ନହେଲେ ତରକାରୀର ଫ୍ଲେଭରଟା ଭଲ ଆସିବନି। ଏବେ ଆମେ ଭାଜିକି ରଖିଥିବା ଛତୁ ଓ ଆଳୁକୁ ମସଲାରେ ପକେଇକି ଭଲ ଭାବରେ ଗୋଳେଇ ନେବା ଏବଂ ଆଉ ଟିକେ କଷି ନେବା। 2ରୁ 3 ମିନିଟ୍ ମସଲା ସହିତ ଛତୁ ଆଳୁକୁ କଷି ନେବା। ଏଥିରେ ଏବେ ଆମେ ଟିକେ ପାଣି ଦେଇକି ଢାଙ୍କୁଣୀରେ କଭର କରିନେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। 3ରୁ 4 ମିନିଟ୍ ପରେ ଏବେ ମୁଁ ଲିଡ୍ କାଢ଼ିକି ଦେଖୁଛି, ତରକାରୀ ଆମର ଏଠି ବଢ଼ିଆ ସେ ହୋଇଯାଇଛି। ଆପଣ ଆପଣଙ୍କ ଅନୁସାରେ ଗ୍ରେଭିକୁ କମ୍ ବେଶୀ କରିପାରିବେ। ବାସ୍ନା ତ ବଢ଼ିଆ ଆସୁଛି, ଆଉ ଥଣ୍ଡା ହେଲା ପରେ ୟାର କଲର୍ ଆହୁରି ସୁନ୍ଦର ଦେଖାଯିବ। ଏବେ ଆମର ରେଡ଼ି ହୋଇଗଲା ପାଳ ଛତୁର ଗରମା ଗରମ ତରକାରୀ। ଆଜିର ଏ ରେସିପିକୁ ଆପଣମାନେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋ ସହ ସେୟାର କରିବେ ନିଶ୍ଚୟ। ଆପଣ ଏହାକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଟେଷ୍ଟ ତ ବହୁତ ବଢ଼ିଆ ଏବଂ ଜବରଦସ୍ତ ରହିବ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ। ତାହେଲେ ଏବେ ମୁଁ ରହିଲି। ନମସ୍କାର। Thank you for watching.